କଞ୍ଚା ସିରିଣି ବନାଇବା ପାଇଁ ପ୍ରଥମେ କିଛି କଦଳୀକୁ ଭଲ ଭାବରେ ଚକଟି ଦେଇକି ତାଥିରେ ଆମେ ଗୁଡ଼ ଓ ଛେଚି ରଖିଥିବା ଅଦାକୁ ପକାଇ ଦେଇଥିଲୁ। ତାପରେ ସେଥିରେ ଅଟାକୁ ପକାଇ ଭଲସେ ଗୋଳେଇ ଦେଇଥିଲୁ। ତାପରେ ଆମେ ସେଥିରେ ପକାଇ ଦେଇଥିଲୁ ଗୋଟେ ପ୍ୟାକେଟ୍ ଅମୁଲର ବଟର। ତାପରେ ଆମେ କୋରି ରଖିଥିବା ନଡ଼ିଆ ଗୁଡ଼ିକୁ ସେଥିରେ ପକାଇ ଦେଇଥିଲୁ। ଏବେ କ୍ଷୀର ପକାଇକି ତାକୁ ଭଲସେ ଚକୁଡ଼ି ଦେଇଥିଲୁ। ଏବେ ପକା ହେଇଥିଲା ରସଗୋଲା। ରସଗୋଲା ପକା ହେଇସାରିଲା ପରେ ସବୁ ଡ୍ରାଏ ଫ୍ରୁଟ୍ସ ମାନେ ପକାଇ ଦେଇଥିଲୁ, ଫ୍ରୁଟ୍ସ ବି ପକାଇଥିଲୁ। ତାପରେ ଇଲାଇଚି ଆଉ ଗୋଲମରିଚର ଗୁଣ୍ଡ ପକାଇକି ରେଡ଼ି ହେଇଯାଇଥିଲା ସତ୍ୟନାରାୟଣ ଭଗବାନ ପାଇଁ କଞ୍ଚା ସିରିଡ଼ି ଭୋଗ। ଭୋଗ ପ୍ରସ୍ତୁତ ହେଇଯିବା ପରେ ପୂଜା ମଧ୍ୟ ଆରମ୍ଭ ହେଇଯାଇଥିଲା।
नमो नमः। बोलो सत्यनारायण भगवान की जगन्नाथ स्वामी की बलभद्र भगवान की सुभद्रा मैया की चक्र सुदर्शन महाराज की आज की आनंद की प्रेम से बोलो वृंदावन बिहारी लाल की हरि ओम।
ଜୟ। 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 ଜୟ।
तमेव माता च पिता तमेव। नमो ब्रह्मण्यदेवाय ब्रह्मण्यदेवाय नमो ब्रह्मण्यदेवाय ब्रह्मण्य।
ସତ୍ୟନାରାୟଣ ପୂଜାରେ କୁହୁର ଲୁକ୍ କିଛି ଏମିତି ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।